ଆମେ ସବୁ ମନ୍ତ୍ରୀ ହେଇକି ଯାଇଛୁ। ନା ତ ସେଭଳିଆ ଯଦି କେଉଁଠି ଅଛି, ଆମେ ଯାଇ ରିପେୟାର କରିଦେବୁ। କାରଣ ମୁଁ ସେଇ ସ୍କୁଲର student, BM high school, old town. ସେତେବେଳେ କ୍ୟାପିଟାଲ ହାଇସ୍କୁଲ ନଥିଲା। ଭୁବନେଶ୍ୱରରେ ଗୋଟିଏ high school, BM high school, ଭକ୍ତ କବି ମଧୁସୂଦନ ହାଇସ୍କୁଲ, ସେଇଠିକାର ଛାତ୍ର ଆମେ। ତାପରେ ବିଜେପି କଲେଜ ଷ୍ଟୁଡେଣ୍ଟ ଆମେ। ଯଦି ତାଙ୍କ ପ୍ରତିମୂର୍ତ୍ତି ପ୍ରତି ଅବହେଳା ହେଇଛି, ଟିକେ ଦେଇଦେଲେ ଆମେ ଯାଇ ରିପେୟାର କରିକି ଫୁଲ ଯେମିତି ପୂଜା ହେବ, ପୂଜା ହେବ, ତା ବ୍ୟବସ୍ଥା। କୃଷ୍ଣଚନ୍ଦ୍ର ପାତ୍ର ନେଇ ଗୋଟେ ମାନେ ଯାହା କହନ୍ତେ ମଶା ଭଳିଆ ହେଉଛି ସେ, ଖାଲି ଏଠୁ ଉଡ଼ିକି ସେଠେଇ, ସେଠେଇ ଉଡ଼ିକି ଏଠେଇ। ଆମେ ସବୁ ମନ୍ତ୍ରୀ ହେଇକି ଯାଇଛୁ। ସଚିବମାନେ ଆମ ନିର୍ଦ୍ଦେଶ ମାନିବେ, ଆମେ ଯାହା ନିର୍ଦ୍ଦେଶ ଦେବା। ଉଦାହରଣ କହୁଛି ଶୁଣନ୍ତୁ। ମୁଁ କ୍ରୀଡ଼ା ମନ୍ତ୍ରୀ, ମୁଁ ଲେଖିଲି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ କରାଯିବ। ଫାଇଲ ଆଇଲା ନାହିଁ, ଡାଇରେକ୍ଟର ଲେଖିଦେଲା ନାହିଁ, ସେକ୍ରେଟାରୀ ଲେଖିଦେଲା ନାହିଁ, ମୁଁ ଲେଖିଦେଲି ୟେସ୍, କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ହେବ। ସେକ୍ରେଟାରୀ ଡାଇରେକ୍ଟର ଆଜ୍ଞା ପଇସା ନେବୁ, ଦେବେ କେସ୍ ପଇସା ଆଣିବ ମନ୍ତ୍ରୀ, ତମର କାମ ହେଲା କାମ କରେଇବା। ରୁହ, ମୁଁ ଜାନକୀ ପଟ୍ଟନାୟକ ପାଖକୁ ଗଲି ସେକ୍ରେଟାରୀ ଡାଇରେକ୍ଟରକୁ ନେଇ। ମୁଁ କହିଲି ଆଜ୍ଞା ମୋ ଇସ୍ତଫା ନେଇଯାଆନ୍ତୁ, ଏ ପେଣ୍ଡୁ ମୋତେ ଦେଲେ ପଇସା ନାହିଁ, 10 କୋଟି ବଜେଟ୍, ଦରମାରେ 8 କୋଟିରେ ଯାଉଛି, 2 କୋଟି ଓଡ଼ିଶାରେ କି ଖେଳ ହେବ, କି ଷ୍ଟାଡିୟମ ହେବ? ସେଠୁ ଡାକିଲେ ରଘୁ ପଟ୍ଟନାୟକ, ଜଣେ ଫାଇନାନ୍ସ ମିନିଷ୍ଟର ଥିଲେ। ରଘୁ ବାବୁ, ସୁର କ'ଣ କହୁଛି? ମୁଁ କହିଲି ଆଜ୍ଞା ଯଦି ମୋତେ ପଇସା ନଦେବେ ମୋ ଇସ୍ତଫା ନେଇଯାଆନ୍ତୁ। ନା ତାହେଲେ କେତେ ଦେବା? ମୁଁ କହିଲି 100 କୋଟି କରିଦିଅ। ନା ଯେଉଁଠି 10 କୋଟି ବଜେଟ୍ ସେଠି 90 କୋଟି ଏଇନା ଦିଆହେବ। ମୁଁ କହିଲି ଆଉ ଏ ପିଲାଙ୍କୁ ଖେଳେଇବା କେମିତି? ଯାହା ହଉ ଜାନକୀ ପଟ୍ଟନାୟକ ସ୍ୱର୍ଗରେ 90 କୋଟି ଟଙ୍କା କରିଦେଲେ। ସାଥ ସାଥ ଗୋଟେ ସ୍ପୋର୍ଟସ ଡାଇରେକ୍ଟରେଟ୍ କରାହେଲା, ନଥିଲା ଆଗରୁ। ଏବଂ 50 କୋଟିରୁ 25 କୋଟି କଳିଙ୍ଗ ଷ୍ଟାଡିୟମକୁ ଦେଲି, ବାକି ଭବାନୀପାଟଣା, ଜୟପୁର, ବାଲେଶ୍ୱର, କୋରାପୁଟ, ସୁନ୍ଦରଗଡ଼, ବଲାଙ୍ଗୀର, ପୁରୀ, ବ୍ରହ୍ମପୁର ସବୁ ଷ୍ଟାଡିୟମକୁ 3 କୋଟି 4 କୋଟି ବାଢ଼ିଦେଲି। ଆଜି ଦେଖ ଖେଳ କେତେ ପ୍ରସାର ହେଇଛି। ଆଜି କଳିଙ୍ଗ ଷ୍ଟାଡିୟମ, ଧନ୍ୟବାଦ ନବୀନ ପଟ୍ଟନାୟକ ପାଣ୍ଡିଆନ, ଆମେ ଆରମ୍ଭ କରିଥିଲୁ, ମଡେଲ ଚେଞ୍ଜ କରିଦେଇଛେ ୱାର୍ଲଡରେ ଏଇନା କଳିଙ୍ଗ ଷ୍ଟାଡିୟମ ନମ୍ବର 1। ତେଣୁ କେତେବେଳେ କ'ଣ ହେବ ତା ଠିକ୍ ନାହିଁ, କିନ୍ତୁ ମନ୍ତ୍ରୀ ଆଉ ତମେ ସେକ୍ରେଟାରୀ ଯଦି ଅର୍ଡ଼ରଲି ତମେ ହେବ, ତୁରନ୍ତ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ରହିଯିବା ଦରକାର। ଆରେ ଯଦି ନଦେବେ ତାହେଲେ ଶସ୍ତା କଥାବାର୍ତ୍ତା କରନି, ଖାଲି କଞ୍ଚା ମିଛ। ତମେ କହିଲ ଆଳୁ ଦେବୁ 20 ଟଙ୍କାରେ, କେଉଁ କୁଆଡ଼େ ଗଲା? ଟ୍ରେନରେ ଆସିବ, ପ୍ଲେନରେ ଆସିବ। ଭେଣ୍ଡି ଦେବୁ 10 ଟଙ୍କାରେ, ଜହ୍ନି ଦେବୁ 10 ଟଙ୍କାରେ, ବାଇଗଣ ଦେବୁ 5 ଟଙ୍କାରେ, ଏମିତି ଦେଲା ବାଲା? ଆରେ ଏମିତି ଦେଲା ବାଲା? ଗୋଟା ଶସ୍ତା ଷ୍ଟେଟମେଣ୍ଟ ଦିଅନି ସପ୍ଲାଏ ମିନିଷ୍ଟର। ତମେ ରିଜର୍ଭ ରୁହ, ଲୋକ ଭଲ, ଅନେଷ୍ଟ ଲୋକ, ମୁଁ ଯାହା ଖବର ପାଉଛି, ପଇସା ପତ୍ର ଖାଉନ, କିନ୍ତୁ ଏ ବାହାପିଆଗିରି ବନ୍ଦ କର, ତାହେଲେ ଠିକ୍ ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।